ଅଭିନୟ ଛାଡ଼ି ରାସ୍ତା କଡ଼ରେ ଜାମୁକୋଳି ବିକୁଥିବାର ନଜର ଆସିଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ସୁମନ ମହାରଣା, ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛରେ କାରଣ? କାହିଁକି ଅଭିନୟ ଛାଡ଼ି ଜାମୁକୋଳି ବିକୁଛନ୍ତି ସୁମନ ମହାରଣା? ଆସନ୍ତୁ ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୁମନ ମହାରଣାଙ୍କ ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସୁମନ ମହାରଣା ହେଉଛନ୍ତି ଜଣେ ଦୂରଦର୍ଶନ ଅଭିନେତା। ସେ ମୁଖ୍ୟତଃ ହାସ୍ୟ କଳାକାର ଭାବରେ ପରିଚିତ। ସେ 2004 ମସିହାରେ ଓଡ଼ିଆ କଥାଚିତ୍ର କଣ୍ଢେଇ ଆଖିରେ ଲୁହ ଜରିଆରେ ଜଣେ ଶିଶୁ କଳାକାର ଭାବରେ ଅଭିନୟ ଜୀବନ ଆରମ୍ଭ କରିଥିଲେ। ସୁମନ ତାଙ୍କ ଅଭିନୟ କଥାଚିତ୍ର ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମଧ୍ୟ ପାଇଥିଲେ। ଦର୍ଶକ ବନ୍ଧୁ, ସୁମନ ମହାରଣା ଏକ ଗରିବ ପରିବାରରୁ ଆସିଥିଲେ। ସେ ଭୁବନେଶ୍ୱର ବସ୍ତି ଅଞ୍ଚଳରେ ହିଁ ପାଲି ବଢ଼ି ବଡ଼ ହୋଇଛନ୍ତି। ସୁମନଙ୍କର ଉଚ୍ଚତା ହେଉଛି ମାତ୍ର 4 ଫୁଟ। ତେଣୁ ସେ ଚଳଚ୍ଚିତ୍ରରେ ବାମନ ଭୂମିକାରେ ମୁଖ୍ୟତଃ ଅଭିନୟ କରିଥାନ୍ତି। ଏବେ ବର୍ତ୍ତମାନ ସୁମନଙ୍କର ଏକ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସୁମନ ରାସ୍ତା କଡ଼ରେ ଜାମୁକୋଳି ବିକୁଥିବାର ନଜର ଆସିଛନ୍ତି। ଏହା ଦେଖି ତାଙ୍କ ଫ୍ରେଣ୍ଡମାନେ ସୁମନକୁ ଅଭିନୟ ଛାଡ଼ି ଜାମୁକୋଳି ବିକୁଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ ସୁମନ ଏ ଭିଡ଼ିଓଟି ନିଜେ ରିଲ୍ ବନାଇବା ପାଇଁ ଉଠାଇଥିଲେ ଓ ନିଜେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସୁମନଙ୍କ କେଉଁ ଅଭିନୀତ ଓଡ଼ିଆ ଫିଲ୍ମ ସବୁଠୁ ଅଧିକ ଭଲ ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।